ଦେଖନ୍ତୁ, 2021 ମସିହାରେ ମୋ ଯେହେତୁ ଆମେ ପୁରୁଷମାନଙ୍କ ରାଇଟ୍ସ ପାଇଁ କାମ କରୁଛେ, ତ ଅନୁଗୁଳର ଗୋଟେ ଫ୍ୟାମିଲି ଆସି ମୋ ପାଖରେ ପହଞ୍ଚିଲେ ଯେ ତାଙ୍କୁ ଏନ୍ଏଚ୍ଆର୍ସିର ଆମର ଯେଉଁଠୁ ଆମର ହ୍ୟୁମାନ୍ ରାଇଟ୍ସ କମିଶନର କିଛି ଲୋକ ଯାଇକି ତାଙ୍କୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ଏବଂ ତାଙ୍କୁ ଧମକ ଦେଇଛନ୍ତି, ମାରୁଛନ୍ତି, ମାରିଛନ୍ତି ଏବଂ ତାର କିଛି ଫଟୋଗ୍ରାଫ୍ସ ମଧ୍ୟ ମୋତେ ଆଣିକି ଦେଇଥିଲେ। ତାପର ମୁହୂର୍ତ୍ତରେ ମୁଁ ସାଙ୍ଗେ ସାଙ୍ଗେ ହ୍ୟୁମାନ୍ ରାଇଟ୍ସର କିଛି ମାନେ ମୋର ଯେଉଁମାନେ ସବୁ ଚିହ୍ନା ପରିଚୟ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲି। ସେମାନେ କହିଲେ ଏଭଳି ଭାବରେ ଆମର କୌଣସି ବଲେରୋ ନାହିଁ ଏଇ ନମ୍ବରରେ ଏବଂ ଆମର ଏମିତି କୌଣସି ପ୍ରକାର ବ୍ୟବସ୍ଥା ହେଇନି। ତାପରେ ମୁଁ ତାଙ୍କୁ କହିଥିଲି ଯେ ତୁମେ ତାଳଚେର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କର। ସବୁଠୁ ବଡ଼ ଆଶ୍ଚର୍ଯ୍ୟ ବିଷୟ, ଇନ୍ that scenario ଯେତେବେଳେ ତାଳଚେର ପୋଲିସ ଷ୍ଟେସନରେ ଯିଏ ସବ୍ ଆଇଆଇସି ଅଛନ୍ତି, ସିଏ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କଲେ। ତାଙ୍କର ଯେଉଁ ଗାଡ଼ି ବା ଗୋଟେ ବଲେରୋ ଦେହରେ ଲେଖା ହେଇଛି ପୁରା ଲୋଗୋ ବ୍ୟବହାର କରାଯାଇକିରି ଏବଂ ତା ଦେହରେ ୟେଲୋ ବତି ୟୁଜ୍ କରାଯାଉଛି। ଯେଉଁଭଳି ଭାବରେ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍ ଗଲେ, ଯେମିତି ମାନେ ପିଏସ୍ଓ ଯେମିତି ସାଙ୍ଗରେ ଯାଆନ୍ତି ୟୁନିଫର୍ମ ପିନ୍ଧି, ସେଇଭଳିଆ ତାଙ୍କ ସାଙ୍ଗରେ ମଧ୍ୟ ୟୁନିଫର୍ମ ପିନ୍ଧି ସବୁ ଯିବା ଆସିବା କରୁଛନ୍ତି। ସେମାନେ ମଧ୍ୟ କନଫ୍ୟୁଜ୍ ହେଇଯାଇଥିଲେ। ଏବଂ ପର ମୁହୂର୍ତ୍ତରେ ଆମେ ଆମର ପ୍ରୋସିଜିଓର ଅନୁସାରେ ତାଙ୍କୁ ମୋର ପାର୍ଟି ଯିଏ ଅଛନ୍ତି ସୀମା ବେହେରା, ମୋର ଯିଏ ତାଙ୍କ ଇନଫର୍ମାଣ୍ଟ ଅଛନ୍ତି ଏ କେସ୍ରେ, ସିଏ ମଧ୍ୟ ଗୋଟେ ଏସ୍ପିଙ୍କୁ ରିଟିନ୍ ଭାବରେ ଦେଇଥିଲେ ଯେ ଅଭିଯୋଗ କରିଥିଲେ ଯେ କୌଣସି ପ୍ରକାର ଆପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସେଠାରେ କିଛି ନହେଲା, ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। କେସ୍ ନମ୍ବର ହେଉଛି CRLMP 121/2021ରେ ଗୋଟେ କେସ୍ କରିଥିଲୁ, ଯେଉଁ କେସ୍ଟାକୁ ହିୟରିଂ କରିକି ମାନ୍ୟବର ହାଇକୋର୍ଟ 22/1/2021 ତାରିଖ ଦିନ ସେ କେସ୍ଟାକୁ ଡିସ୍ପୋଜ୍ ଅଫ୍ କରିଥିଲେ ଏବଂ ଡିରେକ୍ସନ୍ ଦେଇଥିଲେ ଅନୁଗୁଳ ଏସ୍ପିକି ଯେ ୱିଦିନ୍ 4 ୱିକ୍ସ ଭିତରେ ଏଇ ଯେଉଁ ଗ୍ରିଭାନ୍ସ ପିଟିସନ୍ ଅଛି ଯେଉଁ ତାହା ଉପରେ ଇମିଡ଼ିଏଟଲି, ଯେହେତୁ ଏଇଟା ଗୋଟେ ଭେରି ସେନ୍ସିଟିଭ୍ ଇସ୍ୟୁ, ଆପଣ ଯେହେତୁ ଗୋଟେ ନ୍ୟାସନାଲ୍ ଗୋଟେ ହ୍ୟୁମାନ୍ ରାଇଟ୍ସ କମିଶନର ଲୋଗୋଟାକୁ ବ୍ୟବହାର କରାଯାଉଛି, ତାଙ୍କର ଗାଡ଼ି ବ୍ୟବହାର କରାଯାଉଛି ଏବଂ ପିଏସ୍ଓ ବ୍ୟବହାର କରାଯାଉଛି, ଏଇଟା ଗୋଟେ ଭେରି ସେନ୍ସିଟିଭ୍ ଇସ୍ୟୁ, ଯେଉଁଟା ଅନରେବୁଲ୍ ହାଇକୋର୍ଟ ଭାରି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ଡାଇରେକ୍ସନ୍ ଦେଇଥିଲେ ଇମିଡ଼ିଏଟଲି 4 ୱିକ୍ସ ଭିତରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଡାଇରେକ୍ସନ୍ ଦେଇଥିଲେ ଅନୁଗୁଳ ଏସ୍ପିଙ୍କୁ ସେଇ ସମୟରେ।
ଏଇ ଗୋଟିଏ କେସ୍ ନା ଆଉ କିଛି କେସ୍ ମଧ୍ୟ ତା ନାଁରେ ସଙ୍ଗୀନ ଆସୁଛି ଅଭିଯୋଗ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ଏଇ ଗୋଟେ କେସ୍ କଥା ମୁଁ ଜାଣିଛି ଏବଂ ମୋ ପାଖରେ ମୁଁ ବି ଏଇ କେସ୍ଟାର ଆଡ଼ଭୋକେଟ୍ ଥିଲି ଏବଂ ଏଇ କେସ୍ଟାକୁ ମୁଁ ଡିରେକ୍ସନ୍ ଦେଇଥିଲି, କରେଇଥିଲି ଅନୁଗୁଳ ଏସ୍ପିଙ୍କୁ। ତେଣୁ ଏଇ ଗୋଟିଏ କେସ୍ ମୁଁ ଜାଣିଛି। କିନ୍ତୁ ପର ମୁହୂର୍ତ୍ତରେ ମୁଁ ଯେତେବେଳେ ଦେଖିଲି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଦେଖିଲି ତାଙ୍କ ନାଁରେ ଗୋଟେ ମଞ୍ଚେଶ୍ୱର ଥାନାରେ ଏବଂ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ପୁଣି ଯୋଡ଼େ ମାମଲା ହେଇଛି, ସେ ସନ୍ଧ୍ୟାବେଳେ ତାଙ୍କ ହଜବ୍ୟାଣ୍ଡକୁ ଆଟାକ୍ କରିଛନ୍ତି ବୋଲି। ଏଇ ମୋ ଯେତିକି ମୋ ପାଖେ ଇନଫର୍ମେସନ୍।
କ୍ଷେତ୍ରରେ କ'ଣ ତାଙ୍କ ବିରୋଧରେ ଆଇନଗତ ଦିଗ ଥାଇପାରେ? ଏଇ କ୍ଷେତ୍ରରେ କ'ଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ଦେଖନ୍ତୁ, ଏଇଟା ଭାରି କ୍ରିଟିକାଲ ଜିନିଷଟା। ଆପଣ ଯେତେ ଇଜି ଜିନିଷଟାକୁ ଛୋଟ ଜିନିଷ ଭାବୁଛନ୍ତି, ଏଇଟା ଗୋଟେ ଛୋଟ ଜିନିଷଟେ ନୁହେଁ। ଗୋଟେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନଙ୍କର ଲୋଗୋ ବ୍ୟବହାର କରିବା, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସଙ୍କର ଗୋଟେ ଗାଡ଼ି ୟୁଜ୍ କରିବା, ତାକୁ ଯାଇକି ଲୋକଙ୍କୁ ମନି ଏକ୍ସଟ୍ରାକ୍ସନ୍ କରି ବ୍ଲାକମେଲିଂ କରିବା, ଲୋକଙ୍କୁ ଥ୍ରେଟନିଂ ଦେବା, ମର୍ଡ଼ର କରିବାର ଥ୍ରେଟନିଂ ଦେବା, ଏଇଟା ଗୋଟେ ଗହିରିତ ଅପରାଧ। ଆପଣ ଏଇଟା ଗୋଟେ ଛୋଟ ଜିନିଷ ନୁହେଁ, it is not a small things. ଲୋକମାନେ ଜେନେରାଲି ପୋଲିସ ଠାରୁ ଯେତେବେଳେ ନ୍ୟାୟ ପାଉନି, ଯେତେବେଳେ ପ୍ରଶାସନଠୁ ନ୍ୟାୟ ପାଉନି, ଯାଉଛି କାହା ପାଖକୁ? ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯାଉଛି। ହ୍ୟୁମାନ୍ ରାଇଟ୍ସ କମିଶନର ଯଦି ଲୋଗୋ ବ୍ୟବହାର କରାଯିବ, ଯଦି ଏଇଭଳି ଭାବରେ ଜଣକ ପରେ ଜଣେ ଏମିତି କରି ଚାଲିବେ, ତାହେଲେ ଲୋକମାନେ କାହାକୁ ଭରସା କରିବେ? ମନି ଯେଉଁ ଏକ୍ସଟର୍ସନ୍ ହେଉଛି, ଯେଉଁ ପଇସା ସେମାନଙ୍କୁ ଡରେଇ ଧମକେଇ ଗଣା ହେଉଛି, ମାନେ ମଫସଲ ଏଗୁଡ଼ାକରୁ, ଏଇଟା ଭେରି ଭେରି ସେନ୍ସିଟିଭ୍ ଇସ୍ୟୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ନାଁରେ ଗୋଟେ 307ରେ ଗୋଟେ କେସ୍ ହେଇଥିବ, ଆଟେମ୍ପ୍ଟ ଟୁ ମର୍ଡ଼ର ଗୋଟେ କେସ୍ ହେଇଥିବ। ଏବଂ ଏଇଟା ଗୋଟେ ନୂଆ ଜିନିଷ ନୁହେଁ। ଯଦି ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ପୋଲିସ ଷ୍ଟେସନକୁ ଗୋଟେ ପୁରୁଷଟିଏ ଯାଉଛି ଗୋଟେ କମ୍ପ୍ଲେନ୍ଟେ କରିବା ପାଇଁ, ତାକୁ ସେତିକି କଷ୍ଟ ହେଲା ପରେ ଗୋଟେ ପୁରୁଷ ସେତେବେଳେ ତା ଆଖିରୁ ଲୁହ ବୁହେ କିମ୍ବା କିଏ ପୋଲିସ ଷ୍ଟେସନକୁ ଯାଏ, ସେତେବେଳେ ଯେତେବେଳେ ତାର ଟଲରେଟ୍ କରିବାର ଶେଷ ସୀମା କ୍ରସ୍ କରିଯାଇଥାଏ। ଆପଣ ଦେଖନ୍ତୁ, ସେଠି ଯଦି ପୋଲିସ ଯଦି ଟିକିଏ ବି ପୁରୁଷମାନଙ୍କ ପ୍ରତି ସଦୟ ହୁଅନ୍ତା, ପୁରୁଷମାନଙ୍କର ଗ୍ରିଭାନ୍ସଟା ଆଟଲିଷ୍ଟ ଶୁଣନ୍ତା, ତାହେଲେ ବୋଧହୁଏ ଏଇ ଯେଉଁ ଦିନକୁ ଦିନ ଏଇ ଯେଉଁ ହାଇକ୍ କରୁଛି ଜିନିଷ ଗୁଡ଼ାକ, ଆପଣ 1% ଘଟଣା ମଧ୍ୟ ଲୋକଲୋଚନକୁ ଆସୁନାହିଁ। ଆଜି ଯଦି ସେ ଲୋକଟେ ଆଟାକ୍ ହେଇନଥାନ୍ତା, ଲୋକଟା ଯଦି ପୋଲିସ ନିଜେ ସିସିଟିଭିରେ ଫୁଟେଜଟା ନଥାନ୍ତା, ତାହେଲେ ପୋଲିସ ଯଦି ସେ ଲୋକଟାକୁ ଇଣ୍ଟରୋଗେସନ୍ କରିକି ପୋଲିସ ତାକୁ ଧରିନଥାନ୍ତା, ହୁଏତ ଆଜି କଥାଟା ପଦାକୁ ଏତେ ଜିନିଷ ହେଇନଥାନ୍ତା। ବହୁତ ଗୁଡ଼ିଏ ଜିନିଷ ଲୋକଙ୍କର ଚକ୍ଷୁ ଆଢ଼ୁଆଳରେ ଘଟୁଛି। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କର ଗୋଟେ ପ୍ରମୁଖ ଗଣମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତ ପୋଲିସ ଅଧିକାରୀମାନଙ୍କୁ, ଆଟଲିଷ୍ଟ ଯେଉଁ ପୁରୁଷମାନେ ଯାଇକି ଥାନାର ଦ୍ୱାରସ୍ଥ ହେଉଛନ୍ତି, ପୁରୁଷମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ସେମାନଙ୍କ କଥାକୁ ମଧ୍ୟ ଗୁରୁତ୍ୱର ସହ ନେଇ ଗ୍ରହଣ କରାଯାଉ ମହିଳାଙ୍କ ପରି। ପୁରୁଷଙ୍କୁ ଯେହେତୁ ପୁରୁଷମାନଙ୍କୁ ଗୋଟେ ମଣିଷର ମର୍ଯ୍ୟାଦା ଦିଅନ୍ତୁ ପୋଲିସମାନେ।